ନମସ୍ତେ, ଶୁଭ ସନ୍ଧ୍ୟା। ତ ଫାର୍ଷ୍ଟ ଫେଜ୍ ସିବିଟିରେ ବହୁତ ଜଣ ସଂସ୍କୃତ ବିଦ୍ୟାର୍ଥୀଙ୍କୁ ନିଯୁକ୍ତି ମିଳିବା ପରେ ତ ପୁଣି ଥରେ 2022ରେ ପୁଣି ଥରେ ସରକାର ନିଯୁକ୍ତି ପ୍ରକ୍ରିୟାକୁ ଆରମ୍ଭ କରିଦେଇଛନ୍ତି, ଯେଉଁଥିରେ କି 11,000ରୁ ଅଧିକ ଜଣଙ୍କୁ ଏଠି ନିଯୁକ୍ତି ଦିଆଯିବ। ସେଥିରୁ ଯଦି ଆମେ କହିବା ସଂସ୍କୃତ ବିଦ୍ୟାର୍ଥୀଙ୍କ ପାଇଁ କେତୋଟି ସିଟ୍ ଅଛି, ତ ସଂସ୍କୃତ ବିଦ୍ୟାର୍ଥୀଙ୍କ ପାଇଁ ସେଠି 1100 କିଛି ସିଟ୍ ସେଠି ମେନସନ୍ କରାଯାଇଛି। ତ ଏହି ବର୍ଷ ମଧ୍ୟ ଯେଉଁ ସିଲେକ୍ସନ୍ ପ୍ରକ୍ରିୟା ଏବଂ ପ୍ରଶ୍ନର ଯେଉଁ ପ୍ରକ୍ରିୟା ଥିଲା, ଗତ ବର୍ଷ ଅପେକ୍ଷା ଏଇଥର ବହୁତ ଇଜି କରିଦିଆଯାଇଛି ଏବଂ ଏକ୍ଜାମ୍ ପ୍ୟାଟର୍ନରେ ମଧ୍ୟ ଚେଞ୍ଜ କରିଦିଆଯାଇଛି। ତ ପୂର୍ବରୁ ଆମେମାନେ ଯେଉଁ ଲାଙ୍ଗୁଏଜ୍ ପେପର୍ ଆମର ଥିଲା ସାଂସ୍କ୍ରିଟର, ତା 60 ମାର୍କର ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତା 60 ସ୍ଥାନରେ 100 ମାର୍କର କରିଦେଇଛନ୍ତି। ତ କ'ଣ ଆକ୍ଚୁଆଲି 100 ମାର୍କର ପ୍ୟାଟର୍ନ ରହିଛି ସେଇ ଏକ୍ଜାମ୍ ଅର୍ଥାତ୍ ସିଲାବସ୍କୁ ଠିକ୍ ରୂପରେ ଜାଣିବା, ସଂସ୍କୃତର କ'ଣ ସିଲାବସ୍ ରହିଛି, କାହିଁକିନା ପୂର୍ବରୁ ଆମେ 60 ମାର୍କର ସିଲାବସ୍ ଦେଉଥିଲେ, ତ ଏବେ 100 ମାର୍କର ସିଲାବସ୍ ରହିଛି। କ'ଣ ଆକ୍ଚୁଆଲି ସିଲାବସ୍ ରହିଛି ଏବଂ ଏଥିପାଇଁ ଆମକୁ କେଉଁ କେଉଁ ବହିକୁ ଫଲୋ କରିବା ଦରକାର ଏବଂ କ'ଣ କରିବା ଦ୍ୱାରା ଆମର ସଂସ୍କୃତରେ କମ୍ ସେ କମ୍ 100ରୁ 90 ରଖିବା, ଏଇସବୁ ବିଷୟରେ ଡିସ୍କସନ୍ କରିବା। ତ ଭିଡ଼ିଓରେ ପୁରାପୁରି ସାଂସ୍କ୍ରିଟ ଆମର ଯେଉଁ ସିଲାବସ୍ ରହିଛି ତା ଉପରେ ଡିସ୍କସନ୍ କରିବା, କେଉଁ କେଉଁ ବହି ପଢ଼ିବା ଦରକାର, କେଉଁ ବହିକୁ ପଢ଼ିବା ଦରକାର ନାହିଁ, ଏସବୁ ବିଷୟରେ ଡିସ୍କସନ୍ କରିବା। ତ ପୂର୍ବରୁ ମଧ୍ୟ OSSTET ସମ୍ବନ୍ଧରେ ସଂସ୍କୃତର ଯେଉଁ ଭିଡ଼ିଓ ଗୁଡ଼ିକ ଅଛି ତାହା ଉପଲବ୍ଧ ଅଛି ଏବଂ କଣ୍ଟ୍ରାକ୍ଟ ଟିଚର ପାଇଁ ଗତ ଥର ଯେଉଁ ନୋଟିଫିକେସନ୍ ଆସିଥିଲା ତାହାର ମଧ୍ୟ ସେ ବେସିକ୍ର ମଧ୍ୟ ଆପଣମାନେ ଭିଡ଼ିଓ ପାଇପାରିବେ। ତା ସହିତ ଜିକେ ଏବଂ ରିଜନିଂ କଣ୍ଟ୍ରାକ୍ଟ ଟିଚର ପାଇଁ ଯେଉଁ ଆବଶ୍ୟକ ପଡ଼ୁଥିଲା ସେଇ ସମୟରେ, ବର୍ତ୍ତମାନ ସମୟରେ ଏଗୁଡ଼ିକ ତ ବହୁତ ପୁରୁଣା ହେଇଗଲେ, ଯେହେତୁ ଜିକେ ଏବଂ ଜିକେ ଏଭଳି ଏକ ଟପିକ୍ ଯାହାକି ସର୍ବଦା ଅପଡେଟ୍ ରହିବା ଦରକାର, ତ ପୁରୁଣା ଭିଡ଼ିଓ ଗୁଡ଼ିକ ରହିଛି, ଭିଜିଟ୍ କରିପାରିବେ। ସିଟେଟ୍ ଲାଙ୍ଗୁଏଜର ପେପର 1 ଏବଂ 2 ସମ୍ପୂର୍ଣ୍ଣ ଭିଡ଼ିଓ ଆଭେଲେବେଲ୍ ଅଛି ଏବଂ ଖାସ କରିକି ସାଂସ୍କ୍ରିଟର ଯେଉଁ BSE ଓଡ଼ିଶାର ଫୁଲ୍ ସିଲାବସ୍ 8, 9, 10ଥର ସାଂସ୍କ୍ରିଟର ତାହା ମଧ୍ୟ ଆଭେଲେବେଲ୍ ଅଛି ଏବଂ NCERTର ମଧ୍ୟ ସାଂସ୍କ୍ରିଟ ସିଲାବସ୍ ଆଭେଲେବେଲ୍ ଅଛି। ସଂସ୍କୃତ ସମ୍ଭାଷଣ ଯଦି ଆପଣ କରିବାକୁ ଚାହୁଁଛନ୍ତି ତାହାର ମଧ୍ୟ ଭିଡ଼ିଓ ଆଭେଲେବେଲ୍ ଅଛି। ତ ଆପଣମାନେ PDF ପାଇବା ପାଇଁ ଟେଲିଗ୍ରାମରେ ଜଏନ୍ ହୋଇପାରିବେ ଏବଂ ଆପଣ ବ୍ୟକ୍ତିଗତ ରୂପରେ ମଧ୍ୟ ମୋ ସହିତ କଣ୍ଟାକ୍ଟ କରିପାରିବେ। ତ ଏବେ ଦେଖିବା କ୍ଲାସିକାଲ ଟିଚର ସାଂସ୍କ୍ରିଟ ପାଇଁ କ'ଣ ସିଲାବସ୍ଟି ରହିଛି। ତ ପୂର୍ବରୁ କ'ଣ ଥିଲା ନା ଶିକ୍ଷାଦାନ ପଦ୍ଧତି ଏବଂ ଭାଷା ଜ୍ଞାନ, ଏହି ଦୁଇଟି ଟପିକକୁ ହିଁ ସରକାର ନେଉଥିଲେ ଦୁଇଟି ବେସିକ୍ରେ, ଯେଉଁଥିରୁ କି ସେମାନେ 60 ମାର୍କର କୋଶ୍ଚିନ୍ ରଖୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏହି ସିଲାବସ୍ରେ ପୁରାପୁରି ଚେଞ୍ଜେସ୍ କରିଦିଆଯାଇଛି। ଗତ ଥର ହିଁ ସେ ଆକ୍ଚୁଆଲି ସିଲାବସ୍ରେ ଚେଞ୍ଜ କରିଥିଲେ, କିନ୍ତୁ ପବ୍ଲିଶ କରିନଥିଲେ। କିନ୍ତୁ ଏଇଥର ସିଏ ସିଲାବସ୍କୁ ଯେଉଁ ଚେଞ୍ଜ କରିଛନ୍ତି ସେ ସିଲାବସ୍ଟିକୁ ସେ ଏଠି ଦେଖେଇଛନ୍ତି। କେଉଁ କେଉଁ ବିଷୟ ରଖିବେ ନା ଫାଷ୍ଟ ହେଉଛି ଶିକ୍ଷା ଭାଷା ମନୋବିଜ୍ଞାନ, ଯାହା ରହୁଛି 30 ମାର୍କର ପ୍ରଶ୍ନ ରହିବ, ଯାହାକୁ ସେ ଖାସ କରିକି CBSE ପ୍ୟାଟର୍ନକୁ ଫଲୋ କରୁଛନ୍ତି। ଆଗରୁ କେବଳ BSEକୁ ଫଲୋ କରୁଥିଲେ ଓଡ଼ିଶାର ଗଭର୍ଣ୍ଣମେଣ୍ଟର, କିନ୍ତୁ ଏବେ ଶିକ୍ଷା ଭାଷା ମନୋବିଜ୍ଞାନ ଏଇ ପାର୍ଟଟି CBSEର NCERTରେ ରହିଛି, ଏଣୁ ଏହାକୁ ମଧ୍ୟ ସେ ଫଲୋ କରୁଛନ୍ତି। 30 ମାର୍କର କୋଶ୍ଚିନ୍ ଆସିବ ଏଥିରୁ, କମ୍ପଲସରି ରହିଛି, ଯାହାକୁ ଆମେ ସାଂସ୍କ୍ରିଟ ପେଡାଗୋଜି ବୋଲି କହିପାରିବା। ତାପରେ ରହିଛି ଶିକ୍ଷାଦାନ ପଦ୍ଧତି, ବହୁତ ଇଜି ପାର୍ଟ ଥିଲା। OSSTET ପାଇଁ ଯେଉଁମାନେ ପ୍ରିପାରେସନ୍ ହେଇଥିଲେ ସେମାନେ ଏଇ ପାର୍ଟଟିକୁ ଆରାମସେ କରିପାରିବେ। ତାପରେ ଶେଷ ରହିଛି 40 ମାର୍କର ଭାଷା ଜ୍ଞାନ। ଶିକ୍ଷାଦାନ ପଦ୍ଧତିରେ କିଛି ମଧ୍ୟ ଚେଞ୍ଜେସ୍ ଆଣିନାହାନ୍ତି, ଭାଷା ଜ୍ଞାନରେ 10 ମାର୍କକୁ ଆଡ଼୍ କରିଦେଇଛନ୍ତି। ତ କେଉଁ ପାର୍ଟରୁ ବର୍ତ୍ତମାନ ସମୟରେ କେତେ ପ୍ରଶ୍ନ ଆସିବ, କେଉଁ ଟାଇପ୍ର କୋଶ୍ଚିନ୍ଟି ପେପରଟି ଆମର ରହିବ, ଏସବୁ ବିଷୟରେ ଏବେ ଡିସ୍କସନ୍ କରିବା। ଫାର୍ଷ୍ଟ ଜାଣିବା ଭାଷା ମନୋବିଜ୍ଞାନରେ କେଉଁ କେଉଁ ଟପିକ୍ ଗୁଡ଼ିକ ରହିଛି, କେଉଁ କେଉଁ ଟପିକ୍ ଗୁଡ଼ିକ ଆମେ ଖାସ କରି ଭାଷା ମନୋବିଜ୍ଞାନରେ ପଢ଼ିବା ଦରକାର, ଏସବୁ ବିଷୟରେ ଏବେ ଦେଖିବା। ତ ଫାର୍ଷ୍ଟ ଦେଖିବା ଏଇଠି ପ୍ରଥମ ବିଷୟ ଦେଇଛି ଅଧିଗମ ଓର ଅର୍ଜନ। ଯେହେତୁ NCERTକୁ ସରକାର ଫଲୋ କରୁଛନ୍ତି, ଏଣୁ NCERTର ଯେଉଁ ଟପିକ୍ ଗୁଡ଼ିକ ଅଛି ତାହାକୁ ଏଠି ମୁଁ ମେନସନ୍ କରିଦେଇଛି, ସେଠି ମଧ୍ୟ ହିନ୍ଦୀରେ ହିଁ ଆଭେଲେବେଲ୍ ଅଛି। ଅଧିଗମ ଓର ଅର୍ଜନ ଅର୍ଥାତ୍ ଭାଷା ଅଧିଗମ ପିଲାମାନେ କିପରି କରୁଛନ୍ତି ଏବଂ ଭାଷା ଅର୍ଜନ କିପରି କରୁଛନ୍ତି, ଏହି ବିଷୟଟି ରହୁଛି ପ୍ରଥମେ। ସେପରି ଭାଷା ଅଧ୍ୟାପନ କେ ସିଦ୍ଧାନ୍ତ, ଭାଷା ଶିକ୍ଷା ପାଇଁ ଯେଉଁ ଭାଷା ମନୋବୈଜ୍ଞାନିକ ମାନେ ରହିଛନ୍ତି, ସେ ଚମ୍ସ୍କି ହେଇପାରିବେ, ଯେତେ ଜଣ ମଧ୍ୟ ଅଛନ୍ତି ସେମାନଙ୍କର ସିଦ୍ଧାନ୍ତ କ'ଣ ରହିଛି ତାହା ମଧ୍ୟ ରହୁଛି। ତାପରେ ସିଧାସଳଖ ଭାଷା କୌଶଳକୁ ଆସିଯାଉଛନ୍ତି। ଶୂନ୍ୟ और ବୋଲନେ କି ଭୂମିକା, ଭାଷାକୁ ଶୁଣିବା ଏବଂ କହିବା ପାଇଁ ଯେଉଁ ସବୁ ଭୂମିକା ରହିଛି ତାହା ଉପରେ ମଧ୍ୟ ରହିଛି। ଭାଷାର କାର୍ଯ୍ୟ, ଗୋଟିଏ ପିଲାକୁ କିପରି ଭାବରେ ଉପକରଣ ମାଧ୍ୟମରେ ଆମେ ମଧ୍ୟ ପଢ଼େଇବା ସେଇ ବିଷୟରେ ମଧ୍ୟ ପ୍ରଶ୍ନ ଏଠି ରହିବ। ତାପରେ ରହିଛି लिखित मौखिक रूप से विचारों का संप्रेषण के लिए सभी भाषाओं के अधिगम व्याकरण की भूमिका पर ନିର୍ଣ୍ଣାୟକ ସଂଘର୍ଷ, ଅର୍ଥାତ୍ ପିଲାକୁ ଲିଖିତ ଏବଂ ମୌଖିକ ଦୃଷ୍ଟି କିପରି ପିଲାଙ୍କର ବିକଶିତ ହେବ ସେହି ସନ୍ଦର୍ଭରେ ମଧ୍ୟ ପ୍ରଶ୍ନ ରହିବ। ଭାଷା ମନୋବିଜ୍ଞାନ ପାର୍ଟଟିରେ ବହୁତ ଗୁଡ଼ିଏ ପାର୍ଟ ରହିଲେ ମଧ୍ୟ ଅଧିକରୁ ଅଧିକ କ'ଣ ରହିବ ନା ଆପଣଙ୍କ ସିଚୁଏସନ୍ ଲେଭେଲର କୋଶ୍ଚିନ୍ ରହିବ। ଆପଣ ଏହାକୁ କେତେ ପଢ଼ିଲେ ମଧ୍ୟ ଆପଣ ଏହାର ଆନ୍ସର କରିବାଟା ବହୁତ ଡିଫିକଲ୍ଟ ହେବ, ଯେପର୍ଯ୍ୟନ୍ତ ଆପଣମାନେ ଏହାକୁ କ'ଣ କରିନାହାନ୍ତି ନା ଡିପଲି ପାଠଟିକୁ ପଢ଼ିନାହାନ୍ତି, ପ୍ରତ୍ୟେକ କନସେପ୍ଟକୁ ଯେପର୍ଯ୍ୟନ୍ତ ଆପଣମାନେ ବୁଝିନାହାନ୍ତି ସେ ପର୍ଯ୍ୟନ୍ତ ଆପଣମାନେ ଏହାର କୌଣସି କୋଶ୍ଚିନ୍ ମଧ୍ୟ କରିପାରିବେନି। ଏକ ଭିନ୍ନ କକ୍ଷା में ଭାଷା ପଢ଼ାନେ କି ଚୁନୌତିୟାଁ, ଯାହାକୁ ଆମେ କହୁଛନ୍ତି ବହୁଭାଷୀ କକ୍ଷା, ବହୁଭାଷୀ କକ୍ଷାରୁ ମଧ୍ୟ କିଛି ପ୍ରଶ୍ନ ରହିବ। ଭାଷା କୌଶଳ, ଚାରୋଟି ଯାକ କୌଶଳ କ'ଣ ଏବଂ ଚାରୋଟି ଯାକ କୌଶଳର ବିକାଶ ଏବଂ ମୂଲ୍ୟାୟନ କିପରି ହେଉଛି ପିଲାଙ୍କର, ସେ ବିଷୟରେ ମଧ୍ୟ କୋଶ୍ଚିନ୍ ରହିବ। ପରବର୍ତ୍ତୀ ବିଷୟ ରହିଛି ଭାଷା ବୋଧଗମ୍ୟତା, ପ୍ରବୀଣତା ଏବଂ ମୂଲ୍ୟାଙ୍କନ। ମୂଲ୍ୟାଙ୍କନ ପାର୍ଟରୁ ମୂଲ୍ୟାଙ୍କନ ଇଭଲ୍ୟୁସନ୍ ଯେଉଁ ପାର୍ଟ ରହୁଛି, ତାହାର ମଧ୍ୟ ପ୍ରଶ୍ନ ରହିଛି। ଏବଂ ଶେଷରେ ଯଦି କହିବା ତାହେଲେ ବହୁଭାଷୀ କକ୍ଷା ଏବଂ ଉପଚାରାତ୍ମକ ଅଧ୍ୟାପନ, ଏଇ ସବୁ ସନ୍ଦର୍ଭରେ ମାନେ ଲଗଭଗ 8ଟି ପଏଣ୍ଟକୁ ଆଧାର କରିକି ଶିକ୍ଷା ମନୋବିଜ୍ଞାନ ପାର୍ଟକୁ ସେମାନେ ପ୍ରଶ୍ନ କରିବେ, ଯେଉଁଥିରେ କି ଲଗଭଗ 30 ମାର୍କର କୋଶ୍ଚିନ୍ ଆସୁଛି। ଆଉ ଅଧିକରୁ ଅଧିକ କୋଶ୍ଚିନ୍ କ'ଣ ରହୁଛି ନା ସିଚୁଏସନ୍ ଲେଭେଲର କୋଶ୍ଚିନ୍ ରହିବ। ଅର୍ଥାତ୍ ଆପଣ ଜଣେ ଟିଚର, ଯଦି ଆପଣଙ୍କ କ୍ଲାସ୍ରେ ପିଲାମାନେ ପାଟି କରୁଛନ୍ତି ତାହେଲେ ଆପଣ କ'ଣ କରିବା ଉଚିତ, ଏଭଳି ବିଭିନ୍ନ ପ୍ରକାର ପ୍ରଶ୍ନ ରହିବ। ତ ସେହିସବୁ ପ୍ରଶ୍ନର ଉତ୍ତର ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ବିଷୟଟିକୁ ପ୍ରଥମେ ଡିପଲି ପଢ଼ିବାକୁ ପଡ଼ିବ। ତ ୟାର ମଧ୍ୟ କ୍ଲାସ୍ ଶୀଘ୍ର ଆରମ୍ଭ ହୋଇଯିବ। ପରବର୍ତ୍ତୀ ଟପିକ୍ ରହିଛି ଶିକ୍ଷାଦାନ ପଦ୍ଧତି। ତ ଏଇ ବିଷୟ ଗୁଡ଼ିକ ବହୁତ ଥର ପୂର୍ବରୁ ମଧ୍ୟ କହିଛି, ତଥାପି ମଧ୍ୟ ଆଉଥରେ କହିଦେଉଛି। ଶିକ୍ଷାଦାନ ପଦ୍ଧତି କ'ଣ ରହିଛି? ବହୁତ ସିମ୍ପଲ୍ ରହିଛି। ସଂସ୍କୃତ ଶିକ୍ଷଣ, ସଂସ୍କୃତ ଶିକ୍ଷଣର ସାମାନ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଏବଂ ମହତ୍ତ୍ୱ କ'ଣ ରହିଛି, କାହିଁକି ବିଦ୍ୟାଳୟ ସ୍ତରରେ ଆମେମାନେ ସଂସ୍କୃତ ପଢ଼ାଇବା ପାଇଁ ଚାହୁଁଛନ୍ତି, ସାମାନ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଏବଂ ପଢ଼ାଇବାର ମହତ୍ତ୍ୱ କ'ଣ ରହିଛି, ଏବଂ ତାପରେ ପ୍ରାଥମିକ ସ୍ତରରେ ସଂସ୍କୃତ ଶିକ୍ଷାର ମହତ୍ତ୍ୱ କ'ଣ ଅଛି, ସଂସ୍କୃତ ଶିକ୍ଷା ନିମନ୍ତେ ସୁଗମ ଅର୍ଥାତ୍ ଉତ୍ତମ କୌଶଳ ଗୁଡ଼ିକ କ'ଣ କ'ଣ, ଯେଉଁକୁ ଆମେ କହୁ ଶ୍ରବଣ, ବାଚନ, ପଠନ, ଲେଖନ, ଏଇ ଯେଉଁ ଚାରୋଟି କୌଶଳ ରହିଛି, ଏଇ କୌଶଳ ଗୁଡ଼ିକର କିପରି ବିକଶିତ ଛାତ୍ରଙ୍କର କରାଯିବ, ତାହା ସହିତ ଯେଉଁମାନେ ବିକଶିତ ହେଉଛନ୍ତି ସେମାନଙ୍କର ମଧ୍ୟ ସଦୁପଯୋଗ କିପରି କରାଯିବ, ଏସବୁ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତ ଫାର୍ଷ୍ଟ ପାର୍ଟରେ ରହୁଛି ସଂସ୍କୃତ ଶିକ୍ଷଣ। ସଂସ୍କୃତ ଶିକ୍ଷଣରେ ସଂସ୍କୃତ ଭାଷାର ମହତ୍ତ୍ୱ ଏବଂ ମହତ୍ତ୍ୱ ଅର୍ଥାତ୍ ଓଡ଼ିଶାରେ କ'ଣ ମହତ୍ତ୍ୱ ରହିଛି, ଭାରତ ସ୍ତରରେ କ'ଣ ମହତ୍ତ୍ୱ ରହିଛି ଏବଂ ବିଶ୍ୱ ସ୍ତରରେ କ'ଣ ମହତ୍ତ୍ୱ ରହିଛି, ଏବଂ ତା ସହିତ ସେଠି କ'ଣ ରହୁଛି ନା ବିଶ୍ୱ ସ୍ତରର ସଂସ୍କୃତ ଭାଷା ପ୍ରତି ଅବଦାନ କ'ଣ ରହିଛି। ଏଇ ସବୁ ପାର୍ଟ ଗୁଡ଼ାକ ସଂସ୍କୃତ ଭାଷାର ସାମାନ୍ୟ ଉଦ୍ଦେଶ୍ୟ ଏବଂ ମହତ୍ତ୍ୱରେ ଆସିଯାଉଛି। ତା ସହିତ ଯେଉଁ ଚାରୋଟି କୌଶଳ ରହିଛି, ତାହା ମଧ୍ୟ ଗୋଟେ ପାର୍ଟ ରୂପରେ ଇନକ୍ଲୁଡ଼ ହେଇଯାଉଛି। ପରବର୍ତ୍ତୀ ପ୍ରଶ୍ନ ରହିଲା ଭାଷା ଶିକ୍ଷା ଅର୍ଥାତ୍ ଲାଙ୍ଗୁଏଜ୍ ଏଜୁକେସନ୍। ଆପଣ ଯେତେବେଳେ ଭାଷା ପଢ଼ାଇବା ପାଇଁ ଯାଉଛନ୍ତି, କେଉଁ କେଉଁ ମେଥଡ଼କୁ ୟୁଜ୍ କରୁଛନ୍ତି, ସିମ୍ପଲ୍ ରୂପରେ କହିବାକୁ ଗଲେ ତାହା ହିଁ ରହିଛି। ତ କ'ଣ କ'ଣ ଏଇଠି ମେଥଡ଼ କୁହାଯାଇଛି ନା ବ୍ୟାକରଣ ଅନୁବାଦ ପଦ୍ଧତି ଅର୍ଥାତ୍ ଟ୍ରାନ୍ସଲେସନ୍ ମେଥଡ଼ ବୋଲି ଯାହାକୁ କୁହାଯାଉଛି। ସେପରି ପ୍ରତ୍ୟକ୍ଷ ପଦ୍ଧତି, ଡାଇରେକ୍ଟ ମେଥଡ଼, ସଂସ୍କୃତକୁ ସଂସ୍କୃତରେ ପଢ଼ାଯିବା ମେଥଡ଼କୁ ଡାଇରେକ୍ଟ ମେଥଡ଼ କୁହାଯାଏ, ଯାହାକି ସଂସ୍କୃତ ଭାରତୀର। ତ ପ୍ରତ୍ୟକ୍ଷ ପଦ୍ଧତି ଯାହାକି ସଂସ୍କୃତ ଭାରତୀର ସମ୍ଭାଷଣ ଶିବିର ଆପଣମାନେ ଦେଖିଥିବେ। ତ ପ୍ରତ୍ୟକ୍ଷ ପଦ୍ଧତି କ'ଣ, ପ୍ରତ୍ୟକ୍ଷ ପଦ୍ଧତିର ଆମେ ବ୍ୟବହାର କେଉଁ ସମୟରେ କରିବା ଦରକାର ଏବଂ ଏହାର ଫାଇଦା କ'ଣ ରହିଛି ଏବଂ ସମସ୍ୟା କ'ଣ ରହିଛି, ଅର୍ଥାତ୍ ଗୁଣ ଏବଂ ଦୋଷ, ଏଇସବୁ ସମ୍ପର୍କରେ ମଧ୍ୟ ଡିସ୍କସନ୍ କରିବା। ସେପରି ଭାବରେ ପରୋକ୍ଷ ପଦ୍ଧତି ଅର୍ଥାତ୍ ଇନଡାଇରେକ୍ଟ ମେଥଡ଼, ଇନଡାଇରେକ୍ଟ ମେଥଡ଼ କ'ଣ, ଏଥିରେ ସମସ୍ୟା କ'ଣ ରହିଛି ଏବଂ ଲାଭ କ'ଣ ରହିଛି। ସେପରି ଅନ୍ୱୟ ପଦ୍ଧତି ଅର୍ଥାତ୍ ପଦ୍ୟ ଶିକ୍ଷଣ ପାଇଁ ଯାହା ଚାଲିଛି, ତ ଅନ୍ୱୟ ପଦ୍ଧତି କ'ଣ, ଅନ୍ୱୟ ପଦ୍ଧତିକୁ କେତେ ଭାଗରେ ଭାଗ କରାଯାଇଛି, ଦୋଷ ଏବଂ ଲାଭ। ସେପରି ଅନ୍ୟ ଦୁଇଟି ମଧ୍ୟ ଦେଇଛି, ବ୍ୟାକରଣ ପଢ଼ାଇବା ପାଇଁ ଆରୋହ ପଦ୍ଧତି ଏବଂ ଅବରୋହ ପଦ୍ଧତି। ତ ଏଇ ଦୁଇଟି ପଦ୍ଧତି କ'ଣ ଏବଂ ଏଇ ଦୁଇଟି ପଦ୍ଧତିର ପ୍ରଚଳନ ବର୍ତ୍ତମାନ ସମୟରେ ଓଡ଼ିଶାରେ ହେଉଛି, ଏଣୁ ଏଇ ଦୁଇଟା ଯାକ ପଦ୍ଧତି ବହୁତ ଇମ୍ପୋର୍ଟାଣ୍ଟ ରହିଯାଉଛନ୍ତି। ତ କ'ଣ ଏବଂ ଏଥିରେ କେଉଁଥିରେ କ'ଣ ଦୋଷ ଅଛି, କ'ଣ ସମସ୍ୟା ଅଛି, ଏଇସବୁ ବିଷୟରେ ମଧ୍ୟ ଏଇ ଆମେ ପାର୍ଟରେ ଡିସ୍କସନ୍ କରିବା। ପରବର୍ତ୍ତୀ ବିଷୟ ରହିଛି ଭାଷା ସାହିତ୍ୟ ଶିକ୍ଷଣ ପଦ୍ଧତି। ଅର୍ଥାତ୍ ସିମ୍ପଲ୍ ରୂପରେ ଯଦି କହିବା ତ ଭାଷା ପଢ଼ାଇବା ଏବଂ ଭାଷା ସାହିତ୍ୟ ପଢ଼ାଇବା, ଅର୍ଥାତ୍ ଗଦ୍ୟ କିପରି ପଢ଼ାଇବେ, ଗଦ୍ୟ ପଢ଼ାଇବା ସମୟରେ ଆମକୁ କିପରି ପାଠ୍ୟଯୋଜନା ଆମର ହେବା ଦରକାର, ପଦ୍ୟ ଯଦି ପଢ଼ାଉଛନ୍ତି ତାହେଲେ ଆମର ପାଠ୍ୟଯୋଜନା କ'ଣ ହେବା ଦରକାର, ଏବଂ ଏଥିରେ ମୂଲ୍ୟାଙ୍କନ ମଧ୍ୟ କରିବାର ଅଛି ଯେ ଆମେ ପଢ଼େଇଥିବା ବିଷୟ କେତେଦୂର ପିଲା ବୁଝିଛନ୍ତି, ବ୍ୟାକରଣ ପାଠ୍ୟଯୋଜନା କ'ଣ ଅଟେ ଏବଂ କେଉଁ କେଉଁ ବିଷୟ ଗୁଡ଼ିକ ଉପରେ ଆମକୁ ଧ୍ୟାନ ଦେବାର ଅଛି, ଏବଂ ତା ସହିତ ଖାସ କରିକି ମୂଲ୍ୟାଙ୍କନ ଯାହା ରହୁଛି ଆମର ମୂଲ୍ୟାଙ୍କନ ଏବଂ ପରୀକ୍ଷଣ, ସେଇ ପାର୍ଟଟି ମଧ୍ୟ ଏଠି ଇନକ୍ଲୁଡ଼ ହେଇଯାଉଛି। ତ ଏଠି ମଧ୍ୟ ସେପରି ଭାବରେ 10 ମାର୍କ ରହୁଛି କୋଶ୍ଚିନ୍। ଅର୍ଥାତ୍ ଯଦି ସିମ୍ପଲ୍ ରୂପରେ କହିବା ତ ତିନୋଟି ପାର୍ଟକୁ 30, 10, 10, 10 ଭାଗ ହେଇଛି ଏଭଳି କିଛି। ଫାର୍ଷ୍ଟ ପାର୍ଟରେ 10 ମାର୍କର କୋଶ୍ଚିନ୍ ରହିବ, ସେଭଳି ସେକେଣ୍ଡ ପାର୍ଟରେ ରହିବ ଭାଷା ଶିକ୍ଷାରେ ମଧ୍ୟ 10 ମାର୍କର କୋଶ୍ଚିନ୍, ସେପରି ଭାବରେ ଥାର୍ଡ଼ ପାର୍ଟ ଯଦି କହିବା ଭାଷା ସାହିତ୍ୟ ଶିକ୍ଷଣ ପଦ୍ଧତିରେ ମଧ୍ୟ 10 ମାର୍କର କୋଶ୍ଚିନ୍ ରହୁଛି। ତ ଇଏ ହେଇଗଲା ଲଗଭଗ 30 30 60 ମାର୍କର କୋଶ୍ଚିନ୍। ଏବେ ଯେଉଁ 40 ମାର୍କ ରହିଲା, ଅର୍ଥାତ୍ ଯେଉଁ ଅନ୍ୟ ଗ୍ରୁପ୍ ବିର ଯେଉଁ 40 ମାର୍କ ରହିଲା, ସେଇ ପାର୍ଟଟିକୁ ଟିକେ ଦେଖିବା। ତ ସନ୍ଦର୍ଭଗତ ପ୍ରଶ୍ନ ଅର୍ଥାତ୍ ପେସେଜ ବୋଲି ଆମେ କହିପାରିବା, ଯାହାକି ସନ୍ଦର୍ଭ ଅର୍ଥ ହେଉଛି ଗ୍ରନ୍ଥ ଅନ୍ତର୍ଗତ, ଯାହାକି ସମ୍ପୂର୍ଣ୍ଣ ରୂପରେ ବିଷୟଯୁକ୍ତ ରହିଛି, ସେଇଭଳି କିଛି ପ୍ରଶ୍ନ ରହିଲା। ଫାର୍ଷ୍ଟ ରହୁଛି ସଂସ୍କୃତ ଭାଷାୟାଃ ମୌଳିକ ଜ୍ଞାନମ। ସଂସ୍କୃତ ଭାଷାର ମୌଳିକ ଜ୍ଞାନ ବିଷୟରେ ଏଠି କୁହାଯାଇଛି, ଯାହାକି 15 ମାର୍କର ପ୍ରଶ୍ନ ରହିବ। ସିଟେଟ୍କୁ ଡାଇରେକ୍ଟଲି ଏଠି ଫଲୋ କରାଯାଇଛି। ଯଦି କହିବା ସିଟେଟ୍ର ପେପର 1 କିମ୍ବା ପେପର 2ରେ ଯେଉଁ ଲାଙ୍ଗୁଏଜ୍ 1 ପେପରକୁ ଏଠି ଫଲୋ କରାଯାଇଛି।
ସାମାନ୍ୟ ରୂପରେ ଗଦ୍ୟରୁ ପ୍ରଶ୍ନ ରହିବ 8 ମାର୍କର ଏବଂ ପଦ୍ୟରୁ ପ୍ରଶ୍ନ ରହିବ 7 ମାର୍କର। ଦୁଇ ଚାରୋଟି ପେସେଜକୁ ଫଲୋ କରିକି ଏବଂ ବାକି ପ୍ରଶ୍ନ ଗୁଡ଼ିକ ଗ୍ରାମାରର ରହିବ। ଏଠି କହିଛି ଦେଢ଼ ଶବ୍ଦ ବାଲା ଗୋଟେ ଶବ୍ଦ ଦିଆଯାଇଥିବ। ଆପଣ ଅନୁଚ୍ଛେଦ ପାଇଁ ସିମ୍ପଲ୍ ରୂପରେ ଓଡ଼ିଆ ମିଡ଼ିୟମର ନାଇନ୍ଥ ଏବଂ ଟେନ୍ଥର ଯେଉଁ କୋଶ୍ଚିନ୍, ଯେଉଁ ପାଠ ଗୁଡ଼ିକ ରହିଛି, ସେ ପାଠ ଗୁଡ଼ିକ ଆପଣ ଫଲୋ କରନ୍ତୁ। ପାଠ ଅର୍ଥାତ୍ ପଢ଼ାଯାଉଥିବା ପାଠ ନୁହେଁ, ବରଂ ଯେଉଁ ପାଠ ଗୁଡ଼ିକ ପଢ଼ାଯାଉନାହିଁ ମଧ୍ୟ ସେଗୁଡ଼ିକୁ ମଧ୍ୟ ଆପଣ ଫଲୋ କରିପାରିବେ। ଏବଂ ପଦ୍ୟ ପାଇଁ +2 ଲେଭେଲର ଯେଉଁ ସାଇନ୍ସ ଏବଂ ଆର୍ଟ୍ସରେ ଯେଉଁ ବହି ରହିଛି, ସେଠୁ ଆପଣ ରଘୁବଂଶ କିମ୍ବା ମେଘଦୂତର କୌଣସି ମଧ୍ୟ ପାର୍ଟଟିକୁ ଆପଣ ଭଲ ଭାବରେ ମନେ ରଖିପାରିବେ। ତ ଠିକ୍ ଅଛି। ତ ଏଇଠି କିଛି ଦେଇଛି, ବହି ନାଁ ମଧ୍ୟ ମେନସନ୍ କରାଯାଇଛି, ପଞ୍ଚତନ୍ତ୍ର ହିତୋପଦେଶ। ତ ଏଇ ବହି ତ ଆପଣଙ୍କୁ ହଠାତ୍ ବର୍ତ୍ତମାନ ସମୟରେ ପାଇବେନି, କିନ୍ତୁ ଆପଣମାନେ ନାଇନ୍ଥ ଟେନ୍ଥର ଯେଉଁ ସଂସ୍କୃତ ବହି ରହିଛି ତାହାକୁ ଆପଣମାନେ ଫଲୋ କରନ୍ତୁ। ଭଲ ଭାବରେ ସେ ଅନୁଚ୍ଛେଦ ଗୁଡ଼ିକୁ ବୁଝି ଦିଅନ୍ତୁ। ସେଇ ପାରାଗ୍ରାଫ ଗୁଡ଼ିକରେ ଯେଉଁ ସବୁ ସନ୍ଧି, ସମାସ, କାରକ ରହୁଛି ତାହାକୁ ମଧ୍ୟ ବୁଝି ଦିଅନ୍ତୁ। ବହୁତ ବଢ଼ିଆ ନମ୍ବର ରହିବ ପରୀକ୍ଷାରେ। ସେଭଳି ପୂର୍ବ ମେଘ ହେବା, ଅଭିଜ୍ଞାନ ଶାକୁନ୍ତଳମ, ଏଇସବୁ ପାର୍ଟରୁ ମଧ୍ୟ କୋଶ୍ଚିନ୍ ଆପଣଙ୍କ ରହିପାରେ। ସିଧାସଳଖ କହିପାରିବେ ଏଠି ସିଟେଟ୍କୁ ଫଲୋ କରାଯାଇଛି। ସିଟେଟ୍ ଯେଉଁଭଳି 15 ମାର୍କର ପ୍ରଶ୍ନ ରହୁଥିଲା, ସେଇଭଳି ମଧ୍ୟ ଏଇଠି ମଧ୍ୟ ଗଦ୍ୟରୁ 8 ଏବଂ ପଦ୍ୟରୁ 7 ମାର୍କର ପ୍ରଶ୍ନ ରହିବ। ପେସେଜ ସହ ଗ୍ରାମାର ମଧ୍ୟ ଏଠି ଇନକ୍ଲୁଡ଼ ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନ ରହିଲା ଲାଙ୍ଗୁଏଜ୍ ଆଇଟମ୍, ଅର୍ଥାତ୍ ଭାଷାଗତ ବିଷୟ। ଏହା ଲାଙ୍ଗୁଏଜରୁ ପ୍ରଶ୍ନ ଆସିବ। ସିମ୍ପଲ୍ ରୂପରେ ଜାଣିଛନ୍ତି ଆମମାନେ, ଶବ୍ଦ ରୂପରୁ ଆସିବ ପ୍ରଶ୍ନ, ଧାତୁ ରୂପରୁ ପ୍ରଶ୍ନ ଆସିବ। ସେଭଳି ଅଛି ସଂଖ୍ୟାବାଚକ, ସ୍ତ୍ରୀ ପ୍ରତ୍ୟୟ, ଣତ୍ୱବିଧି, ସତ୍ୱବିଧି, ଏସବୁ ବିଷୟ ଏଠି ମେନସନ୍ କରାହେଇଛି। ସନ୍ଧି ହେଉ, ଣତ୍ୱବିଧି, ସତ୍ୱବିଧି, ଶବ୍ଦ ରୂପଗତ ଅଶୁଦ୍ଧି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟେ। ଏଇ ପ୍ରକାର ବିଭିନ୍ନ ପ୍ରକାର ବ୍ୟାକରଣ ପାର୍ଟରୁ ଯେତେ ପ୍ରଶ୍ନ ଆମର ରହିଲା, କୃଦନ୍ତ ହଉ, ତଦ୍ଧିତ ହଉ, ହଁ ତଦ୍ଧିତ ଆସିବନି, କୃଦନ୍ତ ହିଁ ଆସେ ଅଧିକାଧିକ। ତ ଏଇସବୁ ଧାତୁ ରୂପ, ଶବ୍ଦ ରୂପରେ ଏଇ ଟାଇପ୍ର ବହୁତ ଗୁଡ଼ିଏ ପ୍ରଶ୍ନ ଏଠି ମେନସନ୍ ହେବ। ସେଭଳି ସିକ୍ସଥ ପାର୍ଟ ଯଦି ଦେଖିବା, ସିକ୍ସଥ ପାର୍ଟରେ ମଧ୍ୟ ଟିକେ ବଢ଼େଇ ଦିଆଯାଇଛି। ପୂର୍ବରୁ ବହୁତ କମ୍ ଥିଲା, କିନ୍ତୁ ଏବେ 15 ମାର୍କକୁ ତାକୁ ନେଇ ଆସିଛନ୍ତି। ତ ପୂର୍ବରୁ ଆମେ ବହୁତ ଡିପଲି ବିଷୟ ଗୁଡ଼ିକୁ ପଢ଼ୁନଥିଲେ, କିନ୍ତୁ ଏବେ କ'ଣ କରାଯାଇଛି, ଡିପଲି ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ ପ୍ରତ୍ୟେକ ବିଷୟ। ଅର୍ଥାତ୍ ଗଦ୍ୟ, କବିତା ଏବଂ ନାଟକ, ଯେଉଁ ସଂସ୍କୃତ ସାହିତ୍ୟରେ ବିଶିଷ୍ଟ କବିମାନେ ରହିଛନ୍ତି, ସେମାନଙ୍କର ଅବଦାନ କ'ଣ ରହିଛି ସେଇ ବିଷୟ ପଢ଼ିବାକୁ ପଡ଼ିବ। ତ କ'ଣ କ'ଣ ଏଠି କିଛି ଜଣଙ୍କ ନାଁ କୁହାଯାଇଛି ନା, ଭାସ, କାଳିଦାସ, ଭବଭୂତି, ଦଣ୍ଡୀ, ବାଣଭଟ୍ଟ, ଭର୍ତ୍ତୃହରି, ଜୟଦେବ, ତ୍ରିବିକ୍ରମ ଭଟ୍ଟ, ଶ୍ରୀହର୍ଷ, ଏପରି ଯେତେ ମଧ୍ୟ ଆମର କବି ରହିଛନ୍ତି ସଂସ୍କୃତ ସାହିତ୍ୟ କ୍ଷେତ୍ରରେ, ସେ ସମସ୍ତଙ୍କର ତ ଫଲୋ ଅପ୍ କରିହେବନି, କିନ୍ତୁ ଯଦି କିଛି ପ୍ରସିଦ୍ଧ କବି ରହିଛନ୍ତି, ସେମାନଙ୍କର ସଂସ୍କୃତ ସାହିତ୍ୟ କ୍ଷେତ୍ରରେ କ'ଣ କ'ଣ ଅବଦାନ ରହିଛି ସେଗୁଡ଼ିକୁ ପଢ଼ିବାକୁ ପଡ଼ିବ। ଖାସ କରିକି ଏଠି କ'ଣ ଦେଖିବାର ଅଛି ଆମର ନା, ସେମାନଙ୍କ ଯେଉଁ କୃତି ଗୁଡ଼ିକ ରହିଛି, କୃତିରେ ମଧ୍ୟ କେଉଁଠି କିଏ ନାୟକ ଅଛି, ନାୟିକା ଅଛି, ସବୁ ବିଷୟକୁ ମଧ୍ୟ ଆମକୁ ଠିକ୍ ଭାବରେ ଟିକେ ପଢ଼ିବାକୁ ପଡ଼ିବ। ତ ଇଏ ଥିଲା ଲଗଭଗ 100 ମାର୍କର ଆମର ଯେଉଁ ସିଲାବସ୍। ତ ଆଶା କରୁ ସମସ୍ତେ ଏଇ ଲଗଭଗ ଜିନିଷ ଗୁଡ଼ିକୁ ବୁଝି ଯାଇଥିବେ। ତ 100 ମାର୍କରେ କ'ଣ କ'ଣ ଏଠି ଆମର ରହିଲା ନା, 100ରେ ଫାଷ୍ଟ ଜିନିଷ ରହୁଛି ଆମର ଏଇଠି ଭାଷା ମନୋବିଜ୍ଞାନ, ଯାହାକି ଟିକେ ବହୁତ ଡିଫିକଲ୍ଟ ରହିବ। ୟାର ଡେଲି କ୍ଲାସ୍ ଆପଣମାନଙ୍କୁ ଏଇଠୁ ପାଇପାରିବେ। ଦେନ୍ ରହିଛି ଫାଷ୍ଟ କନସେପ୍ଟ ପଢ଼ିବା, ତାପରେ ଯାଇକି ସେ ଆମର ଯେଉଁ କୋଶ୍ଚିନ୍ ଆନ୍ସର୍କୁ ଯିବା। ସେଭଳି ଶିକ୍ଷାଦାନ ପଦ୍ଧତି 30 ମାର୍କ ରହିବ। ଇଏ ପୂର୍ବରୁ ବହୁତ ଥର ଆମେ ରିଭାଇଜ୍ କରିଛନ୍ତି, ଏଇଥର ମଧ୍ୟ ପୁଣି ଥରେ ରିଭାଇଜ୍ କରିବା। ଭାଷା ଜ୍ଞାନ ପାଇଁ କେବଳ ଏଠି ଆମେ ପ୍ରାକ୍ଟିସ୍ କରିବା, କାହିଁକି ନା ଏଠି ଆପଣମାନଙ୍କୁ ଶବ୍ଦ ରୂପର ଅଭ୍ୟାସ ହେଇପାରିବନି କିମ୍ବା ଧାତୁ ରୂପର ଅଭ୍ୟାସ କରିହେବନି, କେବଳ ପ୍ରାକ୍ଟିସ୍ ଏଠି ଆମେ କରିବା। ତ ପଢ଼ିବା ପାଇଁ ଆମମାନଙ୍କୁ ଯଦି ବହି ଦରକାର, ତାହେଲେ କେଉଁ କେଉଁ ବହିକୁ ଫଲୋ କରିବା ସେ ବିଷୟ ଦେଖିଦେବା। ଫାଷ୍ଟ ବିଷୟ ଦେଇଛି ସହାୟକ ଗ୍ରନ୍ଥ ସୂଚୀ ଯଦି କହିବା, ସଂସ୍କୃତ ବଲ୍ଲରୀ, ସଂସ୍କୃତ ସାହିତ୍ୟ ମଞ୍ଜରୀ, ଉଭୟ ବିଏସ୍ସି ଓଡ଼ିଶା କଟକ ତରଫରୁ ପ୍ରକାଶିତ କରାଯାଉଛି। ଆପଣମାନଙ୍କୁ ବହିଟି ମିଳିଯିବ ଆରାମସେ ନିକଟସ୍ଥ ବୁକ୍ ଷ୍ଟୋରରୁ। ତଥାପି ଯଦି ଆପଣଙ୍କୁ ମିଳୁନି, ଆପଣ ଯଦି ବହିଟି କିଣିବାକୁ ପାରୁନାହାନ୍ତି, ତାହେଲେ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ସେଠି ମୁଁ ପିଡିଏଫ୍କୁ ବହିଟିର PDF ମୁଁ ସେଠି ଅପଲୋଡ଼ କରିଦେବି। ଆପଣମାନେ ଆରାମସେ ସେଇଠୁ ବହି ଆପଣଙ୍କର ପାଇପାରିବେ। ଉଭୟ ବହି ସଂସ୍କୃତ ବଲ୍ଲରୀ, ସଂସ୍କୃତ ସାହିତ୍ୟ ମଞ୍ଜରୀ ନାଇନ୍ଥ ଏବଂ 10th କ୍ଲାସ୍ର ଅଛି। ପରବର୍ତ୍ତୀ ବିଷୟ ରହିଛି ସଂସ୍କୃତ ବ୍ୟାକରଣ ପ୍ରଦୀପ ଏବଂ ବ୍ୟାକରଣ ପ୍ରକାଶ, ସେମ୍ ନାଇନ୍ଥ ଏବଂ 10th କ୍ଲାସ୍ର। ତ ଏଇ ଦୁଇଟି ସଂସ୍କୃତ ବଲ୍ଲରୀ ଏବଂ ସାହିତ୍ୟ ମଞ୍ଜରୀ ଯଦି ଆପଣ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ ଏଇଠୁ ଯେଉଁ ଅନୁଚ୍ଛେଦ ପାର୍ଟଟି ରହିଛି ଗଦ୍ୟର, ସେଇ ପାର୍ଟ ଯଦି ଆପଣ ଏଇ ଦୁଇଟି ବହିକୁ ଫଲୋ କଲେ ବହୁତ ବଢ଼ିଆ ନମ୍ବର ନେଇ ଆସିବେ। ସଂସ୍କୃତ ବ୍ୟାକରଣ ପ୍ରଦୀପ, ବ୍ୟାକରଣ ପ୍ରକାଶ, ଏଠି ଆପଣଙ୍କ ବ୍ୟାକରଣ ପାର୍ଟଟି ପୁରାପୁରି ଏଠି କଭର ହେବ। ସ୍ତ୍ରୀ ପ୍ରତ୍ୟୟ, କୃଦନ୍ତ, ଧାତୁ ରୂପ, ଶବ୍ଦ ରୂପ, ସନ୍ଧି, ସମାସ, କାରକ, ଏଇ ଯେଉଁ ଛଅଟା ପାର୍ଟ ରହିଲା, ଯେଉଁ ବ୍ୟାକରଣରୁ ଯେଉଁ 10 ମାର୍କ ଆସିବ, ସିଏ ଏଇଠି ଆପଣଙ୍କର କ୍ଲିୟର ପୁରାପୁରି ହେଇଯିବ। ବ୍ୟାକରଣ ଦର୍ପଣ, ଓଡ଼ିଆ ଟେକ୍ସଟ ବୁକ୍ ବ୍ୟୁରୋ, ଓଡ଼ିଶା, ଭୁବନେଶ୍ୱର ପ୍ରକାଶିତ ହେଉଛି। ବହୁତ ଶସ୍ତା ଦାମ ରହିଛି, ମାତ୍ର 60 ଟଙ୍କା ରହିଛି। ବହୁତ ବଢ଼ିଆ ବହିଟି ରହିଛି। ସମସ୍ତଙ୍କୁ ଗୋଟେ ଗୋଟେ ବହି ତ କିଣିବା ଦରକାର ନିହାତି ରୂପରେ। ଏଇ ବହିଟିକୁ ମଧ୍ୟ ଆପଣମାନେ କିଣିପାରିବେ, ବହୁତ ଇମ୍ପୋର୍ଟାଣ୍ଟ ବହି ଗୋଟେ ରହିଛି।
ତା ସହିତ ସଂସ୍କୃତ ଭାଷା ଶିକ୍ଷଣ ଓ ଶିକ୍ଷାଦାନ ପଦ୍ଧତି, ବିଏସ୍ସି ଓଡ଼ିଶା କଟକ ତରଫରୁ ଏ ବହିଟି ପ୍ରକାଶନ କରାଯାଉଛି। ବହିଟି ବର୍ତ୍ତମାନ ସମୟରେ ମାର୍କେଟରେ ଦୁର୍ଲଭ ରହିଛି। ବହିଟିକୁ ମୁଁ ଆପଣମାନଙ୍କୁ ଦେଖାଉଛି। ବହିଟିର କିଛି ଫ୍ରଣ୍ଟ ପେଜ୍ ଏଇଭଳି ରହିଛି। ବହୁତ କଷ୍ଟରେ ମୋତେ ମଧ୍ୟ ଏଇ ବହିଟି ମିଳିଛି କହିପାରିବା, କିନ୍ତୁ ଏଇ ବହିଟିର ମୁଁ PDF ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେଇଛି। ସଂସ୍କୃତ ଭାଷା ଶିକ୍ଷଣ ଶିକ୍ଷାଦାନ ଇଏ ରହିଛି ତାର ଫ୍ରଣ୍ଟ ପେଜ୍ ଯଦି ପେଜ୍, ଏବଂ ଇଏ ହେଉଛି ତାର ସିଲାବସ୍, ଯେଉଁ ସିଲାବସ୍କୁ ଆମକୁ ଦିଆଯାଇଛି ସେଇ ସିଲାବସ୍ ହେଉଛି ଇଏ। ତ ଆପଣମାନେ ଆରାମସେ ବହିକୁ ଡାଉନଲୋଡ଼ କରି ଅନ୍ୟଥା ମାର୍କେଟ ଯଦି ଆଭେଲେବଲ୍ ଅଛି ତାହେଲେ ମଧ୍ୟ କିଣିପାରିବେ। ଏବଂ ଲାଷ୍ଟ ଆଉ ଗୋଟେ ପୁସ୍ତକ ରହିଛି +2 +3 ପାଠ୍ୟପୁସ୍ତକ। ଖାସ କରିକି ଏଗୁଡ଼ିକ ଆପଣଙ୍କୁ ଦରକାର ପଡ଼ିବ କେବଳ ପେସେଜ୍ ପାଇଁ। +2ରେ ଆପଣ ସାଇନ୍ସ କିମ୍ବା ଆର୍ଟ୍ସରେ ଯଦି ଯେକୌଣସି ଗୋଟେ ପାର୍ଟକୁ ଅର୍ଥାତ୍ ପଦ୍ୟ ପାଠକୁ ଆପଣ ମୁଖସ୍ଥ କରିଦେଉଛନ୍ତି ତାହେଲେ ବହୁତ କାମରେ ଲାଗିବ। ତ ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କର CSB CST exam ଭଲ ହେଉ ଏବଂ ଏହି ସମ୍ବନ୍ଧୀୟ କ୍ଲାସ୍ ମଧ୍ୟ ଆପଣମାନଙ୍କୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆମ ଚ୍ୟାନେଲ୍ ଆଭେଲେବଲ୍ ରହିବ। ତ ରହୁଛି, ପୁଣି ଥରେ ମିଶିବା କ୍ଲାସ୍ ସମୟରେ। ଜୟତୁ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ୍। ଧନ୍ୟବାଦ।